ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏ ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ବିଛଣାରେ ବାପା, ପୁଅ ପାଠରେ ପୂର୍ଣ୍ଣଚ୍ଛେଦ। ରାଜମିସ୍ତ୍ରୀ ଭାବେ କାମ କରି ନିଜର 5 ପ୍ରାଣୀ କୁଟୁମ୍ବଙ୍କ ସହ ସୁଖ ଦୁଃଖରେ ଜିଉଁଥିବା ନିମାପଡ଼ା ମୁଦୁଲି ସାହିର ଲକ୍ଷ୍ମୀଧର ମଲ୍ଲିକଙ୍କ ପାଇଁ କରୋନା କଟକଣା ଯେମିତି ଆଣିଦେଇଛି ମହାବିପତ୍ତି। ବୋନ୍ ଟିଭିରେ ଆକ୍ରାନ୍ତ ଲକ୍ଷ୍ମୀଧର ଚିକିତ୍ସା ଅବହେଳାର ଶିକାର ହେବା ପରେ ଗୋଟିଏ ଘରେ ଶଯ୍ୟାଶାୟୀ। ଅର୍ଥାଭାବ ଯୋଗୁଁ ଲକ୍ଷ୍ମୀଧରଙ୍କ ପୁଅ ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ କଲେଜରେ ନାମ ଲେଖାରୁ ବଞ୍ଚିତ ହୋଇଛନ୍ତି। ଗୋଟିଏ ପଟେ ଚିକିତ୍ସା ଚିନ୍ତା, ଅନ୍ୟପଟେ ପରିବାରର ପେଟ ଆଉ ପାଠପଢ଼ା ଚିନ୍ତାରେ ଲକ୍ଷ୍ମୀଧରଙ୍କର ପରିବାର। ଲକ୍ଷ୍ମୀଧର ଏ ସମ୍ପର୍କରେ ଆମକୁ ଜଣାଇବା ପରେ ତାଙ୍କର ଜୀବନ ଯୁଦ୍ଧରେ ସାମିଲ ହୋଇଛି ଆପଣ ଏକା ନୁହନ୍ତି।
ନିମାପଡ଼ା ପାଟପୁର ମୁଦୁଲି ସାହିର ଲକ୍ଷ୍ମୀଧର ବିଭିନ୍ନ ସ୍ଥାନରେ ପଥର ମିସ୍ତ୍ରୀ ଭାବରେ କାର୍ଯ୍ୟ କରି ନିଜର ସ୍ତ୍ରୀ, ତିନି ଝିଅ ଏବଂ ଗୋଟିଏ ପୁଅ ସହିତ ଯେନତେନ ପ୍ରକାରରେ ଚଳିଯାଉଥିଲେ। ଗତ ମାର୍ଚ୍ଚ ମାସ ପୂର୍ବରୁ ତାଙ୍କୁ ସାମାନ୍ୟ ଜ୍ୱର ଆସିବା ସହିତ ଅଣ୍ଟା ଏବଂ ପିଠିରେ ଯନ୍ତ୍ରଣା ହୋଇଥିଲା। ସେ ସ୍ଥାନୀୟ ଡାକ୍ତରଖାନାରୁ ଔଷଧ ଆଣି ଖାଇଥିଲେ ମଧ୍ୟ ଜ୍ୱର ଏବଂ ଅଣ୍ଟା ଯନ୍ତ୍ରଣା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଲା। ଏହି ସମୟରେ କରୋନା କଟକଣା ଲାଗିଯିବା ପରେ ଲକଡାଉନ ଏବଂ ସଟ୍ଡାଉନ ସମୟରେ ଗାଡ଼ି ଭଡ଼ା କରି ଭୁବନେଶ୍ୱର ଏବଂ କଟକରେ ଡାକ୍ତରଙ୍କୁ ଦେଖା କରିବାକୁ ନ ଯାଇପାରି ଶେଷରେ ନିରାଶ ହେବାକୁ ପଡ଼ିଥିଲା। ଚିକିତ୍ସାରେ ବିଳମ୍ବ ଯୋଗୁଁ ତାଙ୍କ ଅସୁସ୍ଥତା ବଢ଼ିବାରେ ଲାଗିଥିଲା। ଶେଷରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ପରୀକ୍ଷା କରିବା ପରେ ତାଙ୍କୁ ବୋନ୍ ଟିବି ହୋଇଥିବାର ଜଣାପଡ଼ିଥିଲା। ପରେ ସେ ଏମ୍ସକୁ ଯାଇ ଡାକ୍ତରଙ୍କୁ ଦେଖା କରିବା ପରେ ଡାକ୍ତର ତାଙ୍କୁ ଚିକିତ୍ସା କରି ଔଷଧ ଦେଇଥିଲେ। ସେ ଔଷଧ ଖାଇବା ପରେ ତାଙ୍କ ଜ୍ୱର ଏବଂ ଯନ୍ତ୍ରଣା କମିଯାଇଥିଲା, ହେଲେ ସେ ଆଉ ଶେଯରୁ ଉଠି ପାରିନଥିଲେ। ଡାକ୍ତର କହିଥିଲେ ଯେ ବ୍ୟାକବୋନ୍ ଅପରେସନ କରିବାକୁ ପଡ଼ିବ। ଧାର କରଜରେ ତାଙ୍କ ପରିବାର ଏବେ ବୁଡ଼ିକିରି ଅଛନ୍ତି। ଅର୍ଥ ଅଭାବ ତାଙ୍କ ଚିକିତ୍ସାରେ ବାଧକ ସାଜିଛି।
ଏଇଠୁ ଅଣ୍ଟାଠୁ ମୋ ଗୋଡ଼ ପର୍ଯ୍ୟନ୍ତ ଚଳୁନି ଆଉ।
କ'ଣ ଚିକିତ୍ସା ହେଇଛନ୍ତି ଆପଣ?
ସେ ମେଡ଼ିକାଲ ଏଇଠି ସେଠି ହେଲି, ଯିଏ ଯେଉଁଠି ପଠେଇଲା ଗଲି। ତାପରେ ପଇସା ସରିଗଲା ପରେ ନିଃଶେଷ ହେଇ ବସିଲି। ଆଉ ସେ କହୁଛନ୍ତି ଲକ୍ଷେ ଟଙ୍କା ଖର୍ଚ୍ଚ ଅପରେସନ୍ ହେଲେ।
କ'ଣ ଏବେ ଇଚ୍ଛା କରୁଛନ୍ତି?
କିଛି ସରକାରୀ ସାହାଯ୍ୟ ମିଳନ୍ତା ତାହେଲେ ଭଲ ହେଇପାରନ୍ତି। ଆଉ ତ ମୋର ସମ୍ବଳ କିଛି ନାହିଁ। ଭଲ ଲାଗିଲେ ଖାଉଥିଲି। ପୁଅଟି ମାଟ୍ରିକ ପାସ୍ କଲା, ଘରେ ବସିଲା, ଆଡ଼ମିସନ୍ ହେଇପାରିଲାନି। ମୋର ତ ଅବସ୍ଥା ଏଇଆ, ଦେଖିକିରି କ'ଣ କରିବ?
ପଇସା ପତ୍ର ତ ନାହିଁ, ଏଇଠି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ପଇସା ପତ୍ର ନାହିଁ, ଏଇଠି ପଡ଼ିଛନ୍ତି। ଡାକ୍ତର କହିଲା ଅପରେସନ୍ କର ତୁରନ୍ତ ନେଇକି 2-3 ଦିନ ଭିତରେ। ପଇସା ନାହିଁ କି ଏଇଠି ବଇଛି। ଯାହାକୁ ଯାହା କହିଲି, ସମସ୍ତଙ୍କୁ କୁହାବୋଲା କଲି, ଟିକେ କିଏ ସାହାଯ୍ୟ କର, ବୁଝିକି ସବୁ ଇଏ କରୁଛନ୍ତି। ଆଉ ଖାଇବାକୁ ହେଇଛି, ଛୁଆଟିଏ ହେଇଛି, ପାଠ ପଢ଼ୁଛି, ଝିଅଟିଏ ତ ହେଇଛି, ଆଖି ଖରାପ ଇଏ ହେଇଛି, କ'ଣ ଆଉ ଭାତୋଳା ଯାହା ତ ଯେମିତି ଏମିତି ଇଏ କରିଛି। କେମିତି ରୋଜଗାର ଲୋକ ତ ପାଇଲେ ମୁଁ କେମିତି ଫେର ମୋ ପିଲା ଛୁଆଙ୍କୁ ଘିତିକି ଚଳିବି କେମିତି?
3 ମାସ ହେଲା ଲକ୍ଷ୍ମୀଧର ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଏକମାତ୍ର ପୁଅ ଗତ ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ କଲେଜରେ ନାମ ଲେଖାଇ ନପାରି ଘରେ ବସିଛି। ଲକ୍ଷ୍ମୀଧରଙ୍କ ଚିକିତ୍ସା ଚିନ୍ତା, ପରିବାରର ପେଟ ଚିନ୍ତା ଏବଂ ପୁଅର ପାଠପଢ଼ା ଚିନ୍ତାରେ ତାଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏ ପରିବାରକୁ ସାହାଯ୍ୟ କରିବା ପାଇଁ ଗାଁ ଲୋକେ ଆକୁଳ ନିବେଦନ କରିଛନ୍ତି।
ବାପା ଯେମିତି ପଇଲେ, ପଇସା ପତ୍ର ନାହିଁ, କେମିତି କ'ଣ କରିବୁ? କିଛି ତ ପାଠ ପଢ଼ିଲି, କଲେଜ ପଢ଼ିପାରିଲିନି ଆଉ ମାଟ୍ରିକ ପାସ୍ କରି କିଛି ଲାଭ ନାହିଁ। ବାପାଙ୍କ ଦେହ ଭଲ କରିପାରିବେ, ମୁଁ ବାପା ଦେହ ଭଲ କରିପାରିଲେ ମୁଁ ପାଠ ପଢ଼ିପାରିବି।
ଇଏ ଲକଡାଉନ ପୂର୍ବରୁ ଜଷ୍ଟ ଆରମ୍ଭ ହେଇଛି। ଲକଡାଉନ ହେଲା ଦ୍ୱାରା ସେ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ, ସେ ଟ୍ରିଟମେଣ୍ଟ ଗଲା ପରେ ସେ ଡକ୍ଟରମାନେ କେହି ଟ୍ରିଟମେଣ୍ଟ କଲେ ନାହିଁ। ସମସ୍ତେ କହିଲେ କରୋନା କରୋନା ବୋଲେ କେହି ଆଉ ଟ୍ରିଟମେଣ୍ଟ କଲେନି। ତାପରେ ସିଏ ଆଉ ପ୍ରାଇଭେଟରେ ଦେଖେଇକିରି ଅଲଗା ମେଡ଼ିସିନ ଆଣି ଖାଇକିରି କୌଣସି ମତେ ଅଣ୍ଟା ଯେଉଁ ଯନ୍ତ୍ରଣାଟା କମିଗଲାଣି। କିନ୍ତୁ ଡକ୍ଟରମାନେ କହିବା କଥା ଯେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ଦରକାର ଏ ଯେଉଁ ଅଣ୍ଟାଟି ଅପରେସନ୍ କରିବା ପାଇଁ। ତେଣୁକରି ସିଏ ଗରିବ ଲୋକ, ଯାହାକି ଆଉ ତ ତାର ସାହାଯ୍ୟ କରିବାକୁ କେହି ନାହାନ୍ତି, ଆଉ ରୋଜଗାରିଆ ଲୋକ ସିଏ ସିଏ ପଡ଼ିଗଲା ପରେ ତା ପିଲାଟି ବି ପାଠ ପଢ଼ିକି ପାଠ ପଢ଼ି ପାରିଲାନି, ମେଟ୍ରିକ୍ ପାସ୍ କରି ରହିଲା। ତାପରେ ଏବେ ତା ଇଏ ନିଜେ ସରକାରୀ ସାହାଯ୍ୟ କିଛି ତାକୁ ମିଳିଲେ, ସେ ଅଣ୍ଟାଟି ତାର ଅପରେସନ୍ ହେଇ ସେ ଟିକେ ସୁସ୍ଥ ହେଲେ ସେ ତାଙ୍କ ପରିବାରଟାକୁ ପୋଷି ପାସି ପାରିବେ।
ଲକ୍ଷ୍ମୀଧରଙ୍କ ଅସୁସ୍ଥତା ସମ୍ପର୍କରେ ଆମେ ନିମାପଡ଼ା ତହସିଲଦାରଙ୍କୁ ଜଣାଇବା ପରେ ତୁରନ୍ତ ତଦନ୍ତ କରି ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ଦେବା ସହିତ ତାଙ୍କ ପୁଅ ପାଠ ପଢ଼ିବା ପାଇଁ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ, ଆପଣଙ୍କ ମାଧ୍ୟମରେ ମୁଁ ଏ ଜିନିଷ ଜାଣିବାକୁ ପାଇଲି। ନିଶ୍ଚିତ ଭାବରେ ପଦକ୍ଷେପ ନେବି। ମୁଁ କନସର୍ନ ଆର୍ଆଇଙ୍କ ଠାରୁ ଇନକ୍ୱାରି ରିପୋର୍ଟ ଆଣିସାରିଲା ପରେ ତାଙ୍କ income certificate, income, annual income ଦେଖିକି ଆଉ ତାଙ୍କର କାଟାଗୋରୀ ଅଫ୍ କ'ଣ ମାନେ ମେଡ଼ିକାଲ ଫାସିଲିଟିସ୍ ଅଛି କରିକି ଆମେ ସିଏମ୍ଆର୍ଏଫ୍ରୁ ତାଙ୍କୁ ଆର୍ଥିକ ସହାୟତା ଦେବାକୁ ଚେଷ୍ଟା କରିବୁ। ମୁଁ ଯଥାଶୀଘ୍ର କରିବାକୁ ଚେଷ୍ଟା କରୁଛି।
ଆଶା କରୁଛୁ ତହସିଲଦାର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତୁରନ୍ତ ଲକ୍ଷ୍ମୀଧରଙ୍କୁ ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ଲକ୍ଷ୍ମୀଧରଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲକ୍ଷ୍ମୀଧର ମଳିକ, ଗ୍ରାମ ମୁଦୁଲି ସାହି, ପୋଷ୍ଟ ପାଟପୁର, ଭାୟା ନିମାପଡ଼ା, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 8112021431। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8112021431। ପାଠ ପଢ଼ିବା ପାଇଁ ସଂଘର୍ଷ, କୁନି କାନ୍ଧରେ ଭିନ୍ନକ୍ଷମ ଭାଇ ସହ ପରିବାର ଚଳାଇବାର ବୋଝ। ବାପା ମା ଏ ଦୁନିଆରେ ନାହାନ୍ତି। ବାପା 1.5 ବର୍ଷ ତଳେ ଓ ମା ବର୍ଷକ ତଳେ ଆରପାରିକୁ ଚାଲିଯାଇଛନ୍ତି। କେବଳ ମୁଣ୍ଡ ଗୁଞ୍ଜିବା ପାଇଁ କୁଡ଼ିଆ ଘର ଖଣ୍ଡିଏ ଛାଡ଼ି ଯାଇଛନ୍ତି। ପର ଘରେ ମୂଲ ଲାଗି 2 ପଇସା ରୋଜଗାର କରି ଚଳୁଥିଲେ ପୁରା ପରିବାର। ନା ଅଛି ପ୍ରଶାସନର ଦାୟିତ୍ୱ, ନା ଅଛି ସାମାଜିକ ସଂଗଠନର ଦରଦ।
ଜିତେନ୍ଦ୍ର ଭୋଇ, ବୟସ 15 ବର୍ଷ। ଦିବ୍ୟାଙ୍ଗ ଭାଇ ମିଲନ ଭୋଇ, ବୟସ 13 ବର୍ଷ। ବାପା ଦେଢ଼ ବର୍ଷ ହେଲା ଆରପାରିକୁ ଚାଲିଗଲେଣି। ମା ବାପା ମରିବାର 6 ମାସ ପରେ ରୋଗରେ ପଡ଼ି ଆରପାରିକୁ ଚାଲିଯାଇଛନ୍ତି। କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କୁକୁଡ଼ାଝୋଲି ଗ୍ରାମରେ କୁଡ଼ିଆ ଘର ଖଣ୍ଡିଏ ଛାଡ଼ି ଯାଇଛନ୍ତି। ବଡ଼ମା କିଛି ଖାଇବାକୁ ଦେଉଥିବାରୁ ଦୁଇ ଭାଇ ବଞ୍ଚିଛନ୍ତି, କିନ୍ତୁ ବଡ଼ମା କୁଲିଭିତ୍ତି କରିଆଣିଲେ ହିଁ ନିଜ ପରିବାର ସହ ଦୁଇ ଭାଇ ଚଳୁଛନ୍ତି।
ତା ମା ବାପା ଖୁସିରେ ଚଲୁଥିଲି, ଆର୍ ଇହାଚିନି କେତେ ଅସୁବିଧାରେ ସେ ଛୁଆମାନେ ଚଲୁଛନ୍। ମୁଇଁ ନାଇଁ ସହିପାରିକରି ସବୁ ଥିର୍ ପାଏନ୍ ଦଉଛେଁ। ଯେତେବେଲେ ପାରୁଛେ କରୁଛେଁ, ଯେତେବେଲେ ନାଇଁ ପାରବାର୍ ତାର୍ ଦାଦା କରୁଛେ। ୟାନି ପଢ଼ାପୁଢ଼ି ଗଲା ବନ୍ଦ କରିକିରି ଭାଇର ସୁବିଧା ସେ ଚାହୁଁଛେ। ମୁଇଁ ବିଲା ଚାହୁଁଛେ କେନ୍ତା କରି ସେ ବାବୁ ଛୁଆଟାକୁ ନେଇକରି ତାହାକୁ ଟିକେ ସୁବିଧା ଭାବେ ରଖ୍ବେ ବୋଲିକିରି ହେତ୍କି ମୁଇଁ ଚାହୁଁଛେ।
କୁନି ବାଳକ ଜିତେନ୍ଦ୍ର ଏବେ ଗାଁ ସ୍କୁଲର ଦଶମ ଶ୍ରେଣୀର ଛାତ୍ର। ପାଠ ପଢ଼ିବା ସହ ଜିତେନ୍ଦ୍ର ଦିବ୍ୟାଙ୍ଗ ସାନ ଭାଇ ମିଲନର ସେବା ଯତ୍ନ କରେ। ଦିବ୍ୟାଙ୍ଗ ଭାଇକୁ ଗାଧୋଇବାଠାରୁ ଆରମ୍ଭ କରି ଖୁଆଇବା ପର୍ଯ୍ୟନ୍ତ ସବୁ କାମ କରନ୍ତି ଜିତେନ୍ଦ୍ର। ସକାଳୁ ଉଠିବାଠୁ ଆରମ୍ଭ କରି ପୁଣି ରାତିରେ ଖଟିବାକୁ ଯିବା ପର୍ଯ୍ୟନ୍ତ ସବୁ କାମ ଜିତେନ୍ଦ୍ର ହିଁ କରନ୍ତି। କେମିତି ବା ନ କରିବେ, ରକ୍ତର ସମ୍ପର୍କ ପରା।
ମୋର୍ ମା' ବାପା ମରିଗଲେ ଆଉ ଆମେ ଦୁଇ ଭାଇ ଏକ୍ଲା ଅଛୁଁ। ଆଗ ଭଲ୍ ଭାବେ ଚଲୁଥିନୁ, ଇହାଦେ ଭଲ୍ ଭାବେ ନା ଚଲିପାର୍ବାର୍। ମୋର୍ ମା' ବାପା ଚାଲିଗଲା ପରେ ଇହାଦେ ବହୁତ୍ ଅସୁବିଧା ହଉଛେ। ମୋର୍ ବଡ଼୍ ମା' ଖାଇବାର୍ ଲାଗି ଦଉଛନ୍ ଆରୁ ଗୁଧା ପୁଦା ମୁଇଁ କରୁଛେଁ।
ସରକାର 2016-17 ମସିହାରେ ବିଜୁ ପକ୍କା ଘର, ଶୌଚାଳୟ, ରାସନ କାର୍ଡ ଓ ଦିବ୍ୟାଙ୍ଗ ଭତ୍ତା ଆଦି ସବୁ ଦେଇଛନ୍ତି। କିନ୍ତୁ ଯତ୍ନ ନେବାକୁ କେହି ନଥିବାରୁ ସେମାନଙ୍କୁ କୌଣସି ଆଶ୍ରମ, ସ୍କୁଲ କିମ୍ବା ଅନାଥାଶ୍ରମକୁ ନେଇଯିବା ପାଇଁ ଗାଁ ଲୋକେ ଗୁହାରି କରିଛନ୍ତି।
ବହୁତ ଦୂରରେ ଇହାଚିନି ରହୁଛନ୍ ଆଉ ଦେଖି ବି ନାଇଁ ହେବାର୍। ଆର୍ ସବୁ ପାଖେ ଆଖେ ଯାହା ବି ଅଛନ୍, କିଏ ତାକେ ସହଯୋଗ କରିକିରି ଟାଇମ୍ ଦେଲା ଭଳିଆ ନାଇଁ ହେଇପାରବାର୍। ସବ୍ ଖଟି ଖାଇକିରି ସବ୍ ନିଜର ନିଜର କାମ ଧନ୍ଦାରେ ରହୁଛନ୍ ବୋଲେ ସେ ଦୁଇଟା ଏବେ ଇହାନି ବହୁତ ଅସୁବିଧାରେ ବି ରହୁଛନ୍। ଆଉ ଛୁଆଟା ପଢ଼ୁଥିଲା, ମେଟ୍ରିକ୍ କରୁଥିଲା, ଯେତେବେଳେ ଏଇସବୁ ତାହାକେ ମୁଣ୍ଡ ପ୍ରେସର୍ ପଡ଼ିଗଲା ବେଲେ ସେ ନିଜେ ଇହାଚିନି ଡିପ୍ରେସନ୍ରେ ଆସିକିରି ସେ ତାହାକେ ସଙ୍ଖିଲବାର ରହୁଛେ। କେତେବେଳେ ରାନ୍ଧିକିରି ବାଢ଼ିକିରି ଦଉଛେ, କେତେବେଳେ କେନ ଦୁଇ ପଇସା କେମିତି ଆସ୍ବା ବୋଲି ଦେଖୁଛେ। ଯେନ୍ଟାକି ଖେଲ୍ଲା ବୁଲ୍ଲା ତାର୍ ଟାଇମ୍ ହେ, ପଢ଼ବାର୍ ଟାଇମ୍, ସେ ଟାଇମ୍ରେ ତାହାକେ ବହୁତ ମୁଣେ ବହୁତ ଦରଦ ପଡ଼ିଯାଇଛେ। ବେଲେ ଇହାଚିନି ଏସବୁ ଦେଖିକି ଟିକେ ନାଇଁ ହେବାର୍। ଆର୍ ସରକାର କିଛି ତାକୁ ଉପରେ ପଦକ୍ଷେପ ନେଇକିରି ଯଦି ତାକୁ ଥଇଥାନ କରିଦେଲେ ସମସ୍ତେ ଖୁସି ହେତୁ।
ଦୁଇ ଛୁଆଟା ଏখানে ଅନାଥ ହେଇକିରି ଗୋଟେ ଆଶ୍ରାରେ କାହିଁ କିଛି ନାହିଁ। ବେଲେ ତାର୍ ବଡ଼ଖା ମାଟେ ଅଛି, ତାର୍ ବଡ଼ଖା ମା ସେ ଗଲେ କୁଲି କାମ କରିକିରି, ଲେବର କାମ କରିକି ଆନିକି ମୁଠେ ଦଉଛେ। ବୋଲେ ଯେନ୍ ଦିନ ହେଲେ ଦଉଛେ, ନହେଲେ ସେ ଭାଇ ତାର୍ ଦଦାଟା କାହିଁ ଯାଇପାରବାର୍ ନାଇଁ। ତ ତା ଘାଟିକି ତ ବିଚରା ମେଟ୍ରିକ୍ ପଢ଼ୁଛେ, ପଢ଼ିକିରି ଆସିଲେ ହେଲେ ସେ ତାକୁ ଦେଖୁଛି ଛୁଆକେ ଗଧା ପଧା ସବୁଆଡ଼େ ନଉଛି, ଚାଲି ତ ହତ ନ ପାରବା। ଆରୁ ମୁଠେ ତାହାକେ ସଙ୍କଲିକି ଦେଲେ ଖାଉଛନ୍ ଆରୁ ଅଛନ୍। ଆରୁ କେନ୍ତା କରି ସରକାର ଯଦି ତାହାକୁ ଚିନ୍ତା ଭଲ ହେତା।
ବାପା ଲେହେରୁ କୁଲିଭୂତି କରି ଯାହା ରୋଜଗାର କରୁଥିଲେ, ସେଥିରେ ଗରିବ ପରିବାରଟି ଚଳିଯାଉଥିଲା। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। 2 ବର୍ଷ ପରେ ବାପା ମା ରୋଗରେ ମୃତ୍ୟୁବରଣ କଲେ। ଏବେ ରୋଜଗାର ସବୁ ବାଟ ବନ୍ଦ। ସାହି ପଡ଼ିଶା ଓ ସମ୍ପର୍କୀୟଙ୍କ ଦୟାରୁ କୌଣସି ମତେ ଖାଇବା ଗଣ୍ଡେ ଦିନେ ଓଳିଏ ପାଇଁ ଯୋଗାଡ଼ ହେଇଯାଉଛି। ଆଉ ଏହାରି ଭିତରେ ଭବିଷ୍ୟତ ଅଣ୍ଡାଳୁଛନ୍ତି ଏହି ପରିବାର। ହେଲେ କେତେ ଦିନ ଏହିପରି ଚାଲିବ?
ଆଗରୁ ଗୋଟେ ତାକେ ବିଜୁ ପକ୍କା ଘର ଦିଆଯାଇଛେ, ତାର ସାଙ୍ଗେ ଚାଉଳ କାର୍ଡ଼ ବି ଅଛେ, ଭତ୍ତା ବି ପାଉଛନ୍। କିନ୍ତୁ ସେମାନଙ୍କର ଯଦି ପ୍ରଶାସନ ନେଇକରି ଦୁଇ ଭାଇଙ୍କୁ ଆମର କୌଣସି ଥଇଥାନ କି ଅନାଥାଶ୍ରମରେ ରଖିଲେ, ମାନେ ତାର ଯେନ୍ ବୁଢ଼ୀ ମାଟା ତାକେ ରଖାରଖି କରୁଛେ, ସେ ଯେତେବେଳେ କମ୍ ଟାଇମ୍ ଭିତରଟା ହେଲେ ପଛେ ସେ ଅସୁବିଧାରେ ନା ପଡ଼ବେ ସେ ଦୁଇ ଛୁଆ।
ଏବେ କଅଁଳ କାନ୍ଧରେ ଦିବ୍ୟାଙ୍ଗ ଭାଇର ବୋଝ ସମ୍ଭାଳିଛନ୍ତି ଜିତେନ୍ଦ୍ର। ତୁରନ୍ତ ସରକାର ଏମାନଙ୍କ ଥଇଥାନ କରିବା ନିହାତି ଜରୁରୀ ହୋଇପଡ଼ିଛି।
ଏହି ପରିବାରଟିର ସମସ୍ୟା ବିଷୟରେ ଆମେ ସୋନପୁର ଏଡିଏମ୍କୁ ଭେଟି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏ ବିଷୟରେ ଅବଗତ ହେବା ପରେ ପ୍ରଶାସନିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଯଦି କିଛି ଅସୁବିଧା ରହିଛି, ଆପଣଙ୍କ ମାଧ୍ୟମରେ ଆମେ ତ ଖବର ପାଇଛୁ, ତାର ଉପରେ ଆମେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କର୍ମୁ। ଆସିଲା ପରେ ଯାହା ବି ଆମର ସରକାରୀର ବ୍ୟବସ୍ଥା ରହିଛି, ତାଙ୍କର ପ୍ରତି ବିଚାର କରିକି ଦିଆଯିବ।
ଆମେ ଆଶା କରିବୁ ଏଡିଏମ୍ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବେସାହାରା ଦୁଇ ଭାଇଙ୍କୁ ସାହାରା ଦେବେ। ତେବେ ଆପଣ ଚାହିଁଲେ ମଧ୍ୟ ଏ ଅସହାୟ ପରିବାରଟିକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଜିତେନ୍ଦ୍ର ଭୋଏ, ପିତା ସ୍ୱର୍ଗତ ଲେହୁର ଭୋଏ, ଗ୍ରାମ କୁକୁଡ଼ାଝୋଳି, ପୋଷ୍ଟ ବାଙ୍କିଘାଡ଼ି, ଭାୟା ଏସ୍ ରାମପୁର, ଜିଲ୍ଲା ସୁବର୍ଣ୍ଣପୁର। ପଡ଼ୋଶୀଙ୍କ ଫୋନ୍ ନମ୍ବର 7855922493। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7855922493। ମହିଳାଙ୍କ ପେଟରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ଚାଲିବା କଥା ଦୂର ଥାଉ, ବସିକି କାମ ମଧ୍ୟ କରିପାରୁନାହାନ୍ତି। ଯନ୍ତ୍ରଣା ବେଳେବେଳେ ଅସହ୍ୟ ହୋଇପଡ଼ୁଥିବା ବେଳେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଚାହିଁ ଚାହିଁ ଆଖିରୁ ପାଣି ମଧ୍ୟ ଶୁଖିଗଲାଣି। ବଞ୍ଚିବାର ଆଶା ମଳିଯାଇଥିବା ବେଳେ ଆପଣ ଏକା ନୁହନ୍ତିକୁ ନିବେଦନ କରିଥିଲେ ପରିବାର ଲୋକେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟ୍ରି ଗ୍ରାମର ସଦାଶିବ ସାହୁଙ୍କ ସ୍ତ୍ରୀ ଶଶୀ ସାହୁ, ବୟସ 30 ବର୍ଷ। ପ୍ରାୟ 3 ବର୍ଷ ପୂର୍ବେ ଶଶୀଙ୍କ ପେଟ ବ୍ୟଥା ହେବାରୁ ସ୍ୱାମୀ ସଦାଶିବଙ୍କ ସହିତ ଯାଇ ନିକଟସ୍ଥ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଆଣି ଖାଇଥିଲେ। କିନ୍ତୁ ସେଥିରେ ପ୍ରତିକାର ନ ମିଳିବାରୁ ପୁଣି ନବରଙ୍ଗପୁରକୁ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ହୋଇଥିଲେ। ସେଠାରେ ମଧ୍ୟ ପେଟ ବ୍ୟଥାର କାରଣ ଜାଣି ନ ପାରିବାରୁ ନବରଙ୍ଗପୁର ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଯାଇ ପେଟର ଅଲ୍ଟ୍ରାସାଉଣ୍ଡ କରିଥିଲେ। ସେଠାରେ ଡାକ୍ତର ତାଙ୍କର ପେଟ ଭିତରେ ମାଂସ ପିଣ୍ଡୁଳା ରହିଥିବା ସହ ଧୀରେ ଧୀରେ ବଢ଼ୁଥିବାରୁ ଶୀଘ୍ର ଅପରେସନ କରିବାକୁ କହିଥିଲେ। ଅପରେସନ ପାଇଁ 1 ଲକ୍ଷ ଟଙ୍କା ଲାଗିବା ସହିତ ଶଶୀଙ୍କ ପାଖରେ ଥିବା ହେଲ୍ଥ କାର୍ଡରେ ମାତ୍ର 10,000 ଟଙ୍କା ଅଛି ବୋଲି ଡାକ୍ତର କହିଥିଲେ।
ଯେହେତୁ ସଦାଶିବ ଗରିବ ଶ୍ରେଣୀର, ବଳକା 90,000 ଟଙ୍କା କେଉଁଠୁ ଆଣିବେ ବୋଲି ଚିନ୍ତା କରି ନିଜ ସ୍ତ୍ରୀକୁ ନେଇ ଘରକୁ ଫେରିଆସିଥିଲେ।
ନାଇଁ କମଲାକେ ନବରଙ୍ଗପୁର ନେଲି, ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ଥାନେ ନେଲି। ଗଭର୍ଣ୍ଣମେଣ୍ଟ ଥାନେ ନାଇଁ କମଲାକେ ଜର୍ମାନ ଥାନେ ବୋଲକେ ଜର୍ମାନ ଥାନେ ନେଲି। ଜର୍ମାନ ଥାନେ ନେଲାକେ ଅଲ୍ଟ୍ରାସାଉଣ୍ଡ କରାଇଲେ। ଅଲ୍ଟ୍ରାସାଉଣ୍ଡ କରାଇଲାକେ ଅପରେସନ୍ କରିବା ପଡ଼ବ, ଲକ୍ଷେ ଚିଲରା ସରବ ବୋଲାକୁ ପାରିଲି ନାଇଁ ଆର୍ ପଲାଇଲି। ଭୂତି କରି କରି 200 ଟଙ୍କା ଆନବ ଆଜ୍ଞା, ଏତ୍କିରେ ଆମେ ଶାଗ ନୁନ୍ କରି ଖାଇବୁଛୁ ଆରି କୁନ୍ତିର ପଇସା ଅଛି ଆଜ୍ଞା।
ସରକାର ଲୋକ କାଁଟା କହିବେ ତୁମେ?
ସରକାର ଲୋକ ସାହାଯ୍ୟ କଲେ ହେଇଥାନ୍ତା।
ବର୍ତ୍ତମାନ ଶଶୀଙ୍କ ପେଟ ଫୁଲିବା ସହିତ ସେ ଠିକ୍ରେ ବସିପାରୁନାହାନ୍ତି। ଗୋଟିଏ ପଟେ ଅପରେସନ ପାଇଁ ଅର୍ଥର ଅଭାବ, ଅନ୍ୟପଟେ ସ୍ତ୍ରୀର ଜୀବନ। ସଦାଶିବ ବାବୁ କ'ଣ କରିବେ ତାହା ଚିନ୍ତା କରିପାରୁନଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଜର୍ମାନରେ ନେଇକିନା ତାକୁ ଅଲ୍ଟ୍ରାସାଉଣ୍ଡ କରାଇଲାକୁ ପଇସା ପତ୍ର ବେଶୀ ଲାଗବ ମା, ଅପରେସନ୍ କରିବାକୁ ପଡ଼ବ ବୋଲା। ପଇସା ସେ ଟିମର କି କ'ଣ କହିବେ ଆଜ୍ଞା, ଆମେ ତ ଦେଶିଆ ଲୋକ।
କ'ଣ ହେଇଛି ବୋଲା?
ସେଟା କହିଲେ ସେ ବେମାର ବାହାରିଲା ବୋଲି କହିଲେ। ଦିନ ଦିନକୁ ଅପରେସନ୍ ନ କରାଇଲେ ତାର ପେଟ ବଢ଼ିଯିବ, ଦିନ ଦିନକୁ ଅପରେସନ୍ ନ କରାଇଲେ ତାର ବର୍ବାଦ ବି ହେଇଯିବ ବୋଲିକିନା ସେ କହିଲା। କହିଲାରୁ ଆମେ କେମିତି କରିବୁ, କେତେ ପଇସା ଲାଗିବ ଆଜ୍ଞା ବୋଲାରୁ, ନାଇଁ ଲକ୍ଷ ଖଣ୍ଡ ଲାଗିବ ବୋଲା। ଲକ୍ଷ ଟଙ୍କା ତ ନଥିବା ଲୋକ, ଗରିବ ଲୋକ, କେଉଁଠି ଲକ୍ଷ ଟଙ୍କା ପାଇବୁ ବୋଲିକିନା କହିଲାରୁ, ବୀମା କାର୍ଡ଼ ଅଛି ବୋଲି ପଚାରିଲା। ହଁ ଆଜ୍ଞା, ବୀମା କାର୍ଡ଼ ଅଛି ବୋଲି ପଚାରିଲାରୁ ତାପରେ କହିଲା 10,000 ଗୋଟେ କଟିବ, 10,000 କଟିବ, ବାକି ପଇସା ତୁମେ ଯୋଗାଡ଼ କର ବୋଲିକିନା କହିଲେ। କେଉଁଠିର ପଇସା ଯୋଗାଡ଼ କରିବୁ ବୋଲି ଆମେ ଚିନ୍ତା କଲୁ। ସରକାର ପାଖରେ କହିବାଟା ଆଜ୍ଞା, ଆମେ ସେ ସାହାଯ୍ୟ କଲେ, ତାଙ୍କୁ ଅପରେସନ୍ ସିନା କଲେ, ତାର ଯଦି ଭଗବାନ ଦୟାରେ ପଡ଼େ ତାର ବଞ୍ଚିବାର ଅଛି ବୋଲି, ସେ ଯଦି ଅପରେସନ୍ ହେଇକିନା ବଞ୍ଚିପାରିବ କି ସାହାଯ୍ୟ କଲେ ବୋଲିକିନା ଆମେ ଭାବୁଛୁ।
ଶଶୀ ବର୍ତ୍ତମାନ ମୃତ୍ୟୁ ସହିତ ଲଢ଼େଇ କରୁଥିବା ବେଳେ ତାଙ୍କ ସ୍ୱାମୀ ଜଣେ ଖଟିଖିଆ ହୋଇଥିବାରୁ କୌଣସି କାମ କରି ଟଙ୍କା ଆଣିଲେ ଘର ଚଳୁଛି। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ତାହା ପ୍ରକୃତ ରୋଗୀ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନଥିବା ଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ମେଣ୍ଟ୍ରି ଗ୍ରାମରେ।
ତାଙ୍କ ତ ନଥିବା ଲୋକ କ'ଣ କରିବେ? ଖାଲି କୁଲି କରି ଚଳୁଛନ୍ତି, ତାଙ୍କର କିଛି ନାହିଁ। ସେ ଲକ୍ଷ ଟଙ୍କା କେଉଁଠୁ ପାଇବେ? ସେଇଟା ପାଇଁ କୁଆଡ଼େ ନେଲେ ନାହିଁ, ଖାଲି ଘରେ ଅଛି। ତାର ଟ୍ୟୁମର୍ ବହୁତ ବଢ଼ିଯାଇଛି। ତେଣୁ ସରକାରଙ୍କ ସାହାଯ୍ୟ କଲେ ଭଲ ହେଉଥାନ୍ତା।
ଗାଁ ଲୋକଙ୍କ ଅଭିଯୋଗ ପାଇବା ପରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟିଥିଲୁ। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶଶୀଙ୍କୁ ନବରଙ୍ଗପୁର ଡକାଇ ପୁଣି ଥରେ ପରୀକ୍ଷା କରାଯାଇ ଦରକାର ପଡ଼ିଲେ ଉନ୍ନତ ଚିକିତ୍ସା ପାଇଁ କୋରାପୁଟ କିମ୍ବା କଟକ ପଠାଯିବ ବୋଲି କହିଛନ୍ତି। ତାଙ୍କ ପେଟ ଭିତରେ ବିରାଟ ଟ୍ୟୁମର ଥିବା ସହ ସାର୍କୋମା ରୋଗ ହୋଇଥିବା କହିଛନ୍ତି ସେ।
ଦେଖନ୍ତୁ, ଆପଣମାନେ ତ ମୋତେ କହିଲେ, ମୁଁ ମଧ୍ୟ ଯେଉଁ ବ୍ଲକରେ ଅଛି ତାଙ୍କ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ମୁଁ ଫଲୋଅପ୍ କରେଇଲି ଯେ ସେ 28 ବର୍ଷର ଝିଅଟିଏ। ଅଲ୍ଟ୍ରାସାଉଣ୍ଡ କଲା ପରେ ସେମାନେ ଦେଖିଛନ୍ତି ତାର ପେଟ ଭିତରେ ଗୋଟେ ବିରାଟ ବଡ଼ ଟ୍ୟୁମର୍, ଯେଉଁଟାକି ଆମେ ମାନେ ସେମାନେ ପ୍ରଶ୍ନବାଚୀ ଚିହ୍ନ ରଖିଛନ୍ତି ସାର୍କୋମା, ମାନେ ୱାନ୍ ଟାଇପ୍ ଅଫ୍ ମାନେ କ୍ୟାନ୍ସର ହେଲା। ତ ତାକୁ ସେଇଠୁ ଇଏ କରିବାକୁ ଆସିକିରି ପୁଣି ଥରେ DHHରେ ଫଲୋଅପ୍ କରିବାକୁ କହିଛନ୍ତି। ସିଏ କିନ୍ତୁ ଗାଁରେ ସେମିତି ରହିଯାଇଛି। ଯେହେତୁ ମୁଁ ଏବେ ଜାଣିଲି, ତାକୁ ଆଜି ମଧ୍ୟ ମୁଁ ଡକେଇଛି, ଆଶା ଦିଦି ଧରିକିରି ଆସିଛି। ଆମେ ତାକୁ ଦେଖେଇଲା ପରେ ନେକ୍ସଟ ଆମେ ତାର ଫଲୋଅପ୍ କରିବୁ, ଆଉ ଯଦି ହେବ ମୁଁ ତାକୁ ପଠେଇଦେବି SLN medical college, Koraput.
ଆଶା କରୁଛୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରି ଗରିବ ଶଶୀଙ୍କୁ ଉନ୍ନତ ଚିକିତ୍ସା ଯୋଗାଇଦେବେ, ସୁସ୍ଥ କରିବାରେ ସହାୟକ ହେବେ। ତେବେ ଆପଣମାନେ ଚାହିଁଲେ ଶଶୀଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶଶୀ ସାହୁ, ସ୍ୱାମୀ ସଦାଶିବ ସାହୁ, ଗ୍ରାମ ମେଣ୍ଟ୍ରି, ପୋଷ୍ଟ ମେଣ୍ଟ୍ରି, ଭାୟା ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ପଡ଼ୋଶୀଙ୍କ ଫୋନ୍ ନମ୍ବର 6370110424। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 6370110424। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଆମେ ଭାଙ୍ଗି ନ ପଡ଼ି ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otv.helpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ ଆସନ୍ତା ବୁଧବାର 8:30ରେ।